ଫ୍ରେଣ୍ଡସିପ ଫାଉଣ୍ଡେସନ ପକ୍ଷରୁ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ସାରା ଭାରତବର୍ଷ ତାର ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବାଉଁଶ ବଣିଆଠାରେ ରହିଥିବା ଫ୍ରେଣ୍ଡସିପ ଫାଉଣ୍ଡେସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ବାଉଁଶ ବଣିଆ ଛକଠାରେ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସରଣ କରି ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଧୁସୂଦନ ପାଣିଗ୍ରାହୀ ଯୋଗଦାନ ଦେଇ 1950 ମସିହା ଆଜିର ଦିନରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ତେଣୁ ସେ ବିଷୟରେ ଆଲୋକପାତ କରିଥିଲେ ଓ ଉପସ୍ଥିତ ରହିଥିବା 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନେ ପ୍ରଥମେ ଦେଶାତ୍ମକ ସଙ୍ଗୀତ ପରିବେଷଣ କରିବା ସହିତ ଦେଶ ପାଇଁ ବଳିଦାନ ଦେଇଥିବା ମହାନ ବ୍ୟକ୍ତିଙ୍କୁ ମନେ ପକାଇ ସ୍ଲୋଗାନ ଦେଇଥିଲେ ଏବଂ ସଭା ଭଙ୍ଗ ହେବା ପରେ ସେମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ବୁଦ୍ଧିଜୀବୀ ମଧ୍ୟରୁ ଭାଗବତ ଘଡ଼େଇ, ମନୋଜ ପ୍ରଧାନ, ବିକାଶ ସାହୁ, ସମ୍ବିତ ଗିରି ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ ଓ ଫାଉଣ୍ଡେସନ ପକ୍ଷରୁ ସଭାପତି ନୀରଦ ଶଙ୍କର ଦାସ, ଲିପ କୁମାର ପଣ୍ଡିତ, ଗୋପୀନାଥ ସେଠୀ, କରୁଣାକର ମିଶ୍ର, ରଞ୍ଜିତ ପଣ୍ଡିତ, ଡମ୍ବୁରୁଧର ପଣ୍ଡିତ, ଧୀରେନ୍ଦ୍ର ଲେଙ୍କା ଆଦି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।